ସେ ସିଆଡ଼େ ମୁଁ ଯାକୁ ମ୍ୟାରେଜ୍ କରିଥିଲି, ତ ମୋର ତ ଡିଭୋର୍ସ ସରିଯାଇଛି 2014 17ରୁ। ସେ ସିଆଡ଼େ ରେକର୍ଡ଼ିଂ କରି କରି ସିଆଡ଼ୁ ଆସିଲା, ଚାରିଆଡ଼େ ସମସ୍ତେ ଅନେଇକି ଏଠିକି ଯିଏ ଯାହା କଲା। ଏଠି ଜଣେ ତାପରେ ଡକ୍ଟର ଲମ୍ବୋଦର ପଣ୍ଡା ଡକ୍ଟର ଥିଲେ, ନର୍ସ ଥିଲେ, ସେମାନେ କହିବେ, ମୁଁ ଆଉ କ'ଣ କହିବି? ମୁଁ କହିଲେ କାଳେ ଭାବୁଥିବେ ମୁଁ ତା ପଟେ ପାଇଁ କହୁଛି, କ'ଣ କରୁଛି କି ମୋ ସଫରେ ମୁଁ କହୁଛି। ଆପଣ ଯାହା କହିଲେ ନର୍ସକୁ, ସେ ପୋଲିସ ମ୍ୟାଡ଼ାମ୍ ଥିଲେ, ଡକ୍ଟର ଥିଲେ, ତାଙ୍କୁ ପଚାରିଲେ ସିଏ କହିବେ। ସେ ତ ଗଲା ତାର 28 ତାରିଖ ଦିନ ମୋର ଡେଟ୍ ଅଛି କୋର୍ଟରେ, ମେଣ୍ଟେନାନ୍ସ ନେଇଛି ମୋଠୁ, ମେଣ୍ଟେନାନ୍ସ ଦେଉଛି। ମୁଁ କହିଲି 3 ମାସରେ ବମ୍ବେ ଯାଉଛି ଟ୍ରିଟମେଣ୍ଟ ପାଇଁ, ଯେହେତୁ ମୁଁ ଦେଇପାରିବିନି ମେଣ୍ଟେନାନ୍ସ ବୋଲି ମୁଁ ୱାନ୍ ଟାଇମ୍ ସେଟଲମେଣ୍ଟ କହିଲି କୋର୍ଟରେ। 28 ତାରିଖ ଡେଟ୍ ଅଛି, ତାଙ୍କ ଓକିଲକୁ ଆମ ଓକିଲ ଏକାଠି ହେଲେ, 10 ଲକ୍ଷ ଟଙ୍କାରେ ମେଣ୍ଟେନାନ୍ସ ଫାଇନାଲ୍ ହେଲା। 10 ଲକ୍ଷ ଡିଡି ନେବ, 28 ତାରିଖ କେସ୍ କ୍ଲୋଜ୍ ହେବ। 28 ତାରିଖରେ ହାଇକୋର୍ଟରେ, ଫେବୃଆରୀ 28ରେ ହାଇକୋର୍ଟରେ ଡେଟ୍ ଅଛି। ଇଏ ଆଜି କ'ଣ ଇଏ ପାଲା କରୁଛି? ଇଏ 8 ଦିନ ହେଲା ଗୋଟେ ସୋସିଆଲ ମିଡ଼ିଆରେ ଆଜି ଏମିତି କରାହେବ, ସେମିତି ହେବ, ଏମିତି ହେବ, ମୋ ସଂସାର ଭାଙ୍ଗିଦେଲା, ଇଏ ହେଲା, ସେ ହେଲା, ଇଏ କ'ଣ ମୁଁ କହିପାରିବିନି। ମୋତେ ତ ସେ ହଇରାଣ କରୁନି, ହଇରାଣ କରୁଛି ମୀରା ପଟ୍ଟନାୟକକୁ। କାରଣ ମୀରା ପଟ୍ଟନାୟକ ଗୋଟେ ସୋସିଆଲ, ଏଡ଼େ ବଡ଼ ନାଁ ତାର, ଓଡ଼ିଶା ଯାକ କ'ଣ ଇଣ୍ଡିଆ ଯାକ ଲୋକ ତାକୁ ଜାଣିଛନ୍ତି। ଏମିତି ଯେ କଲେ 10 ଲକ୍ଷ ଜାଗାରେ କାଳେ ଆଉ 50 ଲକ୍ଷ କାଳେ ମୁଁ ପାଇବି କି, ସେଥିପାଇଁ ତାକୁ ସେ ବଦନାମ କରୁଛି। ମୀରା ପଟ୍ଟନାୟକକୁ ଅନିମା ବଦନାମ କରୁଛି। ଏମିତି କଲେ 50 ଲକ୍ଷ କାଳେ ମୋତେ ସେ ଦେଇଦେବ କି? ଆଉ ଅଟୋମେଟିକ୍ ସିଏ ତାଙ୍କ ବାଧିତ ଜୋରେ, ଯେହେତୁ ଯିଏ ଗୋଟେ ଲୋକ ଯାହାହେଲେ ମୁଁ ମୋ ଜାଗାରେ, ମୁଁ ତାଙ୍କ ଜାଗାରେ ମୁଁ ବି ଥିଲେ ସେଇଆ କହିଥାନ୍ତି, ମୋ ଜାଗାରେ ଆଉ ଯିଏ ଥିଲେ ବା ଆପଣ ଥିଲେ ସେଇଆ କହିଥାନ୍ତେ। ଆଉ ସେ ହଇରାଣ ବାଧିବନି? ଗୋଟେ ଲୋକ ଆସିକି ଇଏ କଲା, ମୋତେ ବମ୍ବେ ନେଇକି ବର୍ଷେ ଟ୍ରିଟମେଣ୍ଟ କରିକି ମୋତେ ନେଇକି ହେଲା। ମୋର ଦେଖନ୍ତୁ, ମୁଁ ଅପରେସନ୍ ହେଇଛି, କ୍ୟାନ୍ସର ଏମିତି ଅପରେସନ୍ ହେଇଛି, ଦେଖନ୍ତୁ ମୋର ଅପରେସନ୍ ସବୁ ହେଇଛି। ମୋତେ ନେଇକି ମୀରା ସେତେବେଳେ ମୁଁ ଦେଢ଼ ବର୍ଷ ରହିଲି ବମ୍ବେରେ, ସେତେବେଳେ କୁଆଡ଼େ ଥିଲା? ମୋ କିଛି ନାହିଁ, ମୁଁ ଡାଇରେକ୍ଟ କୋର୍ଟରେ ଯାହା କୋର୍ଟ ଯାହା ଫାଇନାଲ୍ କରେ ମୁଁ ଫାଇନାଲ୍ ସେତେ କୋର୍ଟରେ। ମୁଁ କାହା ସାଙ୍ଗେ କଥାବାର୍ତ୍ତା କରିବାକୁ ଚାହୁଁନି। ମୁଁ ପ୍ରଥମରୁ ସେଇଆ କହିଛି, ଆଜି ବି କହୁଛି। 11 ବର୍ଷ ହେଇଗଲା, ମୁଁ ତାକୁ କହିଲି ତମ ଗାର୍ଡ଼ିଆନ୍ କିଏ ଡାକି ଆଣ। ଆଜି ପର୍ଯ୍ୟନ୍ତ 11 ବର୍ଷ ହେଲା ତାଙ୍କ ଗାର୍ଡ଼ିଆନ୍ ଆଜି ପର୍ଯ୍ୟନ୍ତ କେହି ଆଇଲେନି। ତା ଭାଇ ମରିଗଲା, ତା ବୋଉ ମରିଗଲା, ଗାର୍ଡ଼ିଆନ୍ ତାଙ୍କର କେହି ଆଇଲେନି। ଆଜି ମୁଁ ଆପଣଙ୍କୁ କହୁଛି, ଆପଣ ତାଙ୍କୁ ପଚାରିଲେ, ଆପଣ ଯେଉଁ ସେ ଯେଉଁ ଏତେ ଲୋକ ଧରିକି ଆଇଛି, ତାଙ୍କ ଭିତରେ ତାଙ୍କ ଗାର୍ଡ଼ିଆନ୍ କିଏ? ତାଙ୍କ ଘରର କିଏ ଗାର୍ଡ଼ିଆନ୍ ଆଇଛନ୍ତି? ଗୋଟେ ଏଡ଼େ ବଡ଼ ଝିଅଟା, ଭେଣ୍ଡା ଝିଅଟା ଯଦି ଘରୁ ତୁ ବାହାରିକି ଆସୁ, ତମ ଘରେ ତୋ ଭାଇ କି ତୋ ସାନ ଭାଇ କି ତୋ ଭଉଣୀ କି ତୋ ଇଏ କେହି ଆସିବେନି? ଆଜି ପର୍ଯ୍ୟନ୍ତ ଘରର ଗାର୍ଡ଼ିଆନ୍ କେହି ଆସୁନାହାନ୍ତି? ତୁ ଏତେ 11 ବର୍ଷ ହେଲାଣି, ତୋ ଭାଇମାନେ ତ ଆଜି ପର୍ଯ୍ୟନ୍ତ ମୋତେ କାହିଁ ଗୋଟାଏ ଦିନ ପାଇଁ କହିନାହାନ୍ତି ଯେ କ'ଣ ହେଇଛି, କାହିଁ ଅଶୋକ ଛାଡ଼, ବସିବା, ଗୋଟେ କଥାବାର୍ତ୍ତା ହବ। ଆଜି ପର୍ଯ୍ୟନ୍ତ ତୋର କେଉଁ ଭଉଣୀମାନେ, ତୋ ବୋଉ ଭାଇମାନେ ତୋର ଆସିନାହାନ୍ତି, ଆଜି ପର୍ଯ୍ୟନ୍ତ ମୋତେ କହିନାହାନ୍ତି। ତୋର ତ ପୁରୀରେ ତୋ ଭାଇ ଗୋଟେ ଏଡ଼େ ବଡ଼ ଇଏ ଥିଲା ଚେୟାରମ୍ୟାନ୍, ଅନୁପ୍ରଧାନ ଚେୟାରମ୍ୟାନ୍ ଥିଲା। ତ କହୁଛୁ ମୋ ଭାଇ, ସେ ତ ଦାଦା ପୁଅ ନା ବଡ଼ ପୁଅ ସିଏ ଥିଲେ, ସିଏ କାହିଁ ମୋତେ କେହି ଗୋଟାଏ ଦିନ ତ କହିନାହାନ୍ତି, ଅଶୋକ କ'ଣ ବସିବା, ଗୋଟେ ଫାଇନାଲ୍ କରିବା, ମୁଁ ନେଇକି ଯାଉଛି କ'ଣ? କାହିଁ କେହି ତ 11 ବର୍ଷ 12 ବର୍ଷ ହେଲା ମୋତେ କେହି କହିନାହାନ୍ତି।